ଅଫିସରୁ ଫେରି ରିହାନ ସେଦିନ ସଙ୍ଗେ ସଙ୍ଗେ ଫ୍ରେଶ୍ ହୋଇ ବସି ପଡ଼ିଲା ସୋଫା ଉପରେ। ଏସି ଅନ୍ କରି ଟିଭି ସୁଇଚ୍ ଅନ୍ କଲା ଏବଂ ଏକ ସୁନ୍ଦର ପୁରୁଣା ହୃଦୟଭଙ୍ଗା ଗୀତ ପାଖରେ ତାର ରିମୋଟ୍ ସୁଇଚ୍ ଅଟକିଗଲା।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହା।
ସେ ଗୀତ ଭିତରେ ନିଜକୁ ହଜେଇ ଦେଲା। ହାଲକାରେ ଆଖି ଲାଗିଯାଇଛି। ମାଙ୍କର ସ୍ପର୍ଶରେ ହଠାତ୍ ନିଦ ଭାଙ୍ଗିଗଲା। ଦେଖେ ତ ମା ଆସି ମୁଣ୍ଡ ଆଉଁସି ଦେଉଛନ୍ତି। କ'ଣ ହେଇଛି ବାବା, ଆଜି କ'ଣ ଅଫିସରେ କାମ ପ୍ରେସର ବେଶୀ? ହଠାତ୍ କହି ପକାଇଲେ ମା। ରିଆନ ସଙ୍ଗେ ସଙ୍ଗେ ମାଙ୍କ କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲା। କହିଲା, ନାଇଁ ମା, ଆଜି ମୋ ଅଫିସରେ ପଲ୍ଲବୀ ଜଏନ୍ କରିଛି। ପଲ୍ଲବୀ? ହଠାତ୍ ମା ବଡ଼ ପାଟିରେ କହି ପକାଇଲେ। ସେ ଝିଅ ତୋ ଅଫିସରେ ଜଏନ୍ କରିଛି? ସେ କ'ଣ ଜାଣିନି ସେ ଅଫିସ ତୋର ବୋଲି? ହଁ ମା, ସେ ଜାଣିଛି ସେ ଅଫିସଟା ମୋର, କିନ୍ତୁ ମୁଁ ଜାଣିପାରୁନି ସେ ଜାଣି ମଧ୍ୟ କିପରି ମୋ ଅଫିସରେ ଜଏନ୍ କରିଛି। ନିଶ୍ଚୟ ସେ ତୋତେ ଫସିବାକୁ ଚେଷ୍ଟା କରୁଛି, ତା ପାଖରୁ ଦୂରେଇ ଥିବୁ। ହଠାତ୍ ମା ପାଟିରୁ ଏହା ଶୁଣି ରିଆନ ମାଙ୍କ କଥାକୁ ଅଧାରେ ରଖି କହିଲା, ନାଇଁ ମା, ପଲ୍ଲବୀ ସେମିତି ଝିଅ ନୁହେଁ। ତୁ କିଛି ଜାଣିନୁ, ଏମିତି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ତୁ ତାଠାରୁ ଦୂରେଇ ଥିବୁ। ମୁଁ ଖାଇବା ବାଢ଼ି ଦେଇଛି, ଆ ଖାଇଦେବୁ କହି ମା ଆଗେ ଆଗେ ଚାଲିଗଲେ। କାହିଁକି କେଜାଣି ସେଦିନ ମା କଥା ଶୁଣି ରିଆନ ମନରେ କଷ୍ଟ ହେଲା, କାରଣ ସେ ଜାଣିଥିଲା ପଲ୍ଲବୀ ସେମିତି ଝିଅ ନୁହେଁ। ତେବେ ସେ ଏହା ଜାଣି ମଧ୍ୟ କିପରି ଭାବରେ ମୋ ଅଫିସରେ କାମ କରିବ? ସେ ତ ମୋତେ ପସନ୍ଦ କରେନି। ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିଲା ରିହାନ ମନରେ। ଅନିଚ୍ଛା ସତ୍ତ୍ୱେ ମାଙ୍କ କଥାରେ ସେଦିନ ଖାଇବାକୁ ଯାଇଥିଲା ରିଆନ। କାହିଁକି କେଜାଣି ସେଦିନ ମା ତା ମନ ପସନ୍ଦର ଖାଇବା ତିଆରି କରିଥିଲେ। ଅନିଚ୍ଛା ସତ୍ତ୍ୱେ ମାଙ୍କ କଥାରେ ସେଦିନ ଖାଇବାକୁ ଯାଇଥିଲା ରିଆନ। କାହିଁକି କେଜାଣି ସେଦିନ ମା ତା ମନ ପସନ୍ଦର ଖାଇବା ନିଜ ହାତରେ ତିଆରି କରିଥିଲେ ମଧ୍ୟ ତାକୁ ଖାଇବାକୁ ଇଚ୍ଛା ନଥିଲା। ସେଦିନ ସେ ଏମିତି ଅଳ୍ପ ଟିକେ ଖାଇ ଚାଲି ଆସିଥିଲା ନିଜ ରୁମ୍କୁ।